ରାଣ ରଖିଲେ ସବ୍ୟ। ତୋର ମୋର ଯୋଡ଼ି ସୁନ୍ଦର ଫିଲ୍ମରେ ରାଣ ଦେଇଥିଲେ ଅର୍ଚ୍ଚିତା। ଫଗୁଣ ଆସିଲେ ରଙ୍ଗ ଭରିଦେବାକୁ। ଏବେ ଫଗୁଣ ଆସିଛି ଆଉ ସବ୍ୟସାଚୀ ସେହି ରାଣ ରଖି ରିଅଲ ଲାଇଫ୍‌ରେ ଅର୍ଚ୍ଚିତାଙ୍କ ଜୀବନରେ ରଙ୍ଗ ଭରିଦେଇଛନ୍ତି। ଓଢ଼ଣୀ ସହ ଲେହେଙ୍ଗାରେ ଝଲସୁଛନ୍ତି ସବ୍ୟଙ୍କ ରାଣୀ ଅର୍ଚ୍ଚିତା। ସବ୍ୟସାଚୀ ମଧ୍ୟ କୁର୍ତ୍ତା ଆଉ ଜ୍ୟାକେଟରେ ଚମକୁଛନ୍ତି। ରିଲ୍ରେ ଏହି ରୋମାଣ୍ଟିକ୍ ଯୋଡ଼ି ଏବେ ବନି ଯାଇଛନ୍ତି ରିଅଲ ଲାଇଫ୍‌ରେ ପାର୍ଟନର। ଆଜି ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରାଜସ୍ଥାନର ଐତିହାସିକ ନିମରାଣା ଦୁର୍ଗରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଉଭୟଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଛି। ଚତୁର୍ଦ୍ଦଶ ଶତାବ୍ଦୀର ଏହି ପ୍ରାଚୀନ ଦୁର୍ଗରେ ଉଠାଇଥିବା କିଛି ଫଟୋକୁ ମଧ୍ୟ ସେୟାର କରିଛନ୍ତି ସବ୍ୟସାଚୀ ମିଶ୍ର। ବିବାହ ପୂର୍ବରୁ ଗତକାଲି ସୋସିଆଲ ମିଡିଆରେ ସୂଚନା ଦେଇ ପ୍ରଭୁ ଜଗନ୍ନାଥଙ୍କ ସହ ନିଜ ଫ୍ୟାନ୍ସଙ୍କ ଆଶୀର୍ବାଦ ଲୋଡ଼ିଥିଲେ ଏହି ଷ୍ଟାର ଯୋଡ଼ି। ସବ୍ୟ ଅର୍ଚ୍ଚିତାଙ୍କ ବିବାହ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହି ସସ୍ପେନ୍ସରେ ଉଭୟ ବ୍ରେକ୍ ଲଗାଇଛନ୍ତି। ତୋର ମୋର ଯୋଡ଼ି ସୁନ୍ଦର, ସ୍ମାଇଲ୍ ପ୍ଲିଜ୍, ମୁଁ ସପନର ସୌଦାଗର ଓ ପାଗଳ କରିଛି ପାଉଁଜି ତୋର, ମୋତେ ଆଣିଦେଲୁ ଲକ୍ଷେ ଫଗୁଣ, ବାଏ ବାଏ ଦୁବାଇ, ହେଲା ମୋତେ ପ୍ରେମ ଜର, କେଉଁ ଦୁନିଆରୁ ଆସିଲ ବନ୍ଧୁ ସବ୍ୟ ଅର୍ଚ୍ଚିତାଙ୍କ ସବୁଠୁ ହିଟ୍ ଫିଲ୍ମ ଥିଲା। ଏବେ ସବ୍ୟ ଅର୍ଚ୍ଚିତାଙ୍କ ବିବାହ ପରେ ସବୁ ବର୍ଗରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ବିବାହକୁ ନେଇ ତାଙ୍କ ପ୍ରଶଂସକ ମଧ୍ୟ ବେଶ୍ ଖୁସି। ଆମେ ବି କାମନା କରୁଛୁ ତାଙ୍କ ବୈବାହିକ ଜୀବନ ସୁଖମୟ ହେଉ। Bureau report, Odisha Reporter.